ଜଗତସିଂହପୁର ଦୁର୍ଗା ବଜାର ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରୁଛନ୍ତି। ବ୍ୟାଙ୍କ ବନ୍ଦ ଥିବା ସମୟରେ ଅଗ୍ନିକାଣ୍ଡ ଘଟିଛି। ବ୍ୟାଙ୍କ ସଟର ଭାଙ୍ଗି ଅଗ୍ନିଶମ ବିଭାଗ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି। ତେବେ ଅନ୍ୟପଟେ ଅଗ୍ନିକାଣ୍ଡର କାରଣ କ'ଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ତେବେ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଥିବା କୁହାଯାଉଛି। ଜଗତସିଂହପୁର ଦୁର୍ଗା ବଜାର ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଅଗ୍ନିକାଣ୍ଡ ହୋଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଅର୍ଗସ୍ ମାଧ୍ୟମରେ ଦେଖିପାରୁଛନ୍ତି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ପୁରା ଜୋର ଲଗାଉଛନ୍ତି ନିଆଁକୁ ନିୟନ୍ତ୍ରଣରେ କରିବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା ଚାଲିଛି। ତେବେ ବ୍ୟାଙ୍କ ବନ୍ଦ ଥିବା ସମୟରେ ଅଗ୍ନିକାଣ୍ଡ ଘଟିଛି। ବ୍ୟାଙ୍କ ସଟର ଭାଙ୍ଗି ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ତେବେ କେଉଁ କାରଣରୁ ନିଆଁ ଲାଗିଲା ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିନି। ତାପସ ଦାସ ଆମ ପ୍ରତିନିଧି ସିଧାସଳଖ ଯୋଡ଼େଇଛନ୍ତି। ତାପସ, ବର୍ତ୍ତମାନ ବି ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଚାଲିଛି?
ଦେଖନ୍ତୁ କମଳାକାନ୍ତ, ଜଗତସିଂହପୁର ସ୍ଥିତ ଯୋଉ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ରହିଛି, ଆଜି ସକାଳରୁ ବ୍ୟାଙ୍କରୁ ଧୂଆଁ ବାହାରିଥିଲା ଏବଂ ସ୍ଥାନୀୟ ଲୋକମାନେ ସନ୍ଦେହ କରିଥିଲେ କେଉଁ କାରଣ ପାଇଁ ଧୂଆଁ ବାହାରୁଛି ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀକୁ ଖବର ଦିଆଗଲା। ଅଗ୍ନିଶମ ବାହିନୀ କର୍ମଚାରୀ ଯେତେବେଳେ ବ୍ୟାଙ୍କ ପରିସରରେ ପହଞ୍ଚିଲେ, ବ୍ୟାଙ୍କରୁ ଧୂଆଁ ଆସୁଥିଲା ଏବଂ ସଟରକୁ ଭାଙ୍ଗି ଯେତେବେଳେ ବ୍ୟାଙ୍କ ଭିତରେ ପ୍ରବେଶ କରିଲେ, କେଉଁ ତା ଭିତରେ ନିଆଁ ମଧ୍ୟ ଜଳୁଥିବା ଦେଖିବା ପାଇଁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ନିଆଁକୁ ଆୟତ୍ତ କରୁଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ, କାହିଁକି ନା ବଡ ଧରଣର ନିଆଁ ଲାଗିଛି ଆମେ କହିପାରିବା। ଏବଂ ଯେହେତୁ ଏହି ନିଆଁକୁ ଏତେ ପରିମାଣରେ ରହିଛି, ତାକୁ ନିଆଁକୁ ମଧ୍ୟ ବର୍ତ୍ତମାନ ଆୟତ୍ତ କରାଯାଉଛି ଏବଂ ଯାହା ସନ୍ଦେହ କରାଯାଉଛି ବା ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି ସର୍ଟ ସର୍କିଟ ପାଇଁ ନିଆଁ ଲାଗିଥାଇପାରେ, କିନ୍ତୁ ବର୍ତ୍ତମାନ ଅଗ୍ନିଶମ ବାହିନୀ ତାର କର୍ତ୍ତବ୍ୟ କରୁଛି ଏବଂ ନିଆଁକୁ କେଉଁ କିଭଳି ଭାବରେ ଆୟତ୍ତ କରାଯାଇ ପାରିବ ଏବଂ ବଡ ଧରଣ ଅଘଟଣ କିଭଳି ଭାବରେ ନ ଘଟିବ ସେଥିପାଇଁ ମଧ୍ୟ ଅଗ୍ନିଶମ ବାହିନୀ ତାର ଚେଷ୍ଟା କରୁଛି। ସ୍ଥାନୀୟ ପୋଲିସ ମଧ୍ୟ ଅଗ୍ନିଶମ ବାହିନୀକୁ ସହଯୋଗ କରୁଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ଅଗ୍ନିଶମ ବାହିନୀକୁ ସହଯୋଗ କରୁଛନ୍ତି ଏବଂ ଆପଣ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ, ଯେହେତୁ ଜଗତସିଂହପୁର ମାର୍କେଟର ଦୃଶ୍ୟ, ଲୋକ ମଧ୍ୟ ଜନସମାଗମ ହୋଇଛନ୍ତି ଏବଂ ବଡ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେଉଁ କାରଣ ପାଇଁ ନିଆଁ ଲାଗିଲା ଏବଂ ଯେଉଁ କଥା କୁହାଯାଉଛି ସର୍ଟ ସର୍କିଟ କିମ୍ବା ଅନ୍ୟ କୌଣସି କାରଣ ଥାଇପାରେ, ତାକୁ ନେଇ ମଧ୍ୟ ସନ୍ଦେହ କରାଯାଉଛି। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଆପଣ ଦେଖନ୍ତୁ, ଅଗ୍ନିଶମ ବାହିନୀ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବ। ଆୟତ୍ତ କରିବା ପରେ ପରବର୍ତ୍ତୀ ସମୟରେ ଜଣା ପଡିବ ନିଆଁ କେଉଁ ପରିସ୍ଥିତିରେ କେଉଁ କାରଣ ପାଇଁ ଲାଗିଲା।
ନିହାତି ପୁରା ଜୋର ଲଗାଯାଉଛି ଏବଂ ସମସ୍ତ ପ୍ରଚେଷ୍ଟା ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ତାପସ ଦାସ ରହିଥିଲେ ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ବ୍ୟାଙ୍କରେ ଅଗ୍ନିକାଣ୍ଡକୁ ନେଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।